ଲଙ୍କାକୁ ଅଥଳ ସାଗର ଘେରି ରହିଛି। ଏ ସମୁଦ୍ରକୁ ପାର ହୋଇ ତୋ ରାମ ଆସିବ କୁଆଡୁ?
ଚୁପ୍ କର ରାକ୍ଷସଗଣ। ଜାଣିନାହ ତୁମେମାନେ ମୋ ସ୍ୱାମୀଙ୍କର ବୀରତ୍ୱ। ନିଶ୍ଚୟ ଆସିବେ ମୋର ସ୍ୱାମୀ, ହତ୍ୟା କରି ତମ ସମସ୍ତ ରାକ୍ଷସ ଗଣକୁ ମୁକ୍ତ କରି ନେଇଯିବେ ମତେ ଏଇ ଲଙ୍କା କଟକରୁ। କେଉଁଠାରେ ଅଛ ସ୍ୱାମୀ? ଶୀଘ୍ର ଆସି ଏ ବିରହ ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ। ହାୟ ରେ ମନ୍ଦ ବିଧାତା, ତୁ ଏ କଣ କଲୁ? ନିଜ ସ୍ୱାମୀଙ୍କ ଠାରୁ ମତେ ବିଚ୍ଛେଦ କରାଇ ଏ ଲୋକରେ କବାରେ ସ୍ଥାପନ କରାଇଲୁ। ରକ୍ଷା କର ସ୍ୱାମୀ, କେଉଁଠାରେ ଅଛ? ରକ୍ଷା କର ମତେ।
ଆଲୋ ସୀତା, ଶୁଣିଲୁ ତ? ଶୁଣିଛୁ ଆମ ରାଜାଙ୍କର କଥା? ଆଲୋ ଆହୁରି ଶୁଣିବୁ, ଭଲ ଭାବେ ଶୁଣିବୁ, ନ ଶୁଣି ଯିବ କୁଆଡେ ବା? ଆ ଆଲୋ ଆ, ଆଜି ଗାଧେଇ ଆସିଲେ ତା କଥା ସବୁ ବୁଝିବା। ଆ ଆ ଆଲୋ ବୁଝିବା କଣ, ଟିକେ ଟିକେ କରି ଖାଇଯିବା ଆଉ। ହେଉ ଆ ଆ।
ଜାନକୀ, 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 ଏ କଣ ସୀତେ? ମତେ ଦେଖି ଏମିତି ମୁହଁ ଫେରାଇ ଦଉଛ କାହିଁକି? ଏ ମୁହଁ ଚାହିଁବାକୁ ଅଧୁଛି ଘୃଣା।
ଘୃଣା ନୁହେଁ ପାପିଷ୍ଠ, ଦୟା କର କରି ଲଜ୍ଜା ଲାଗେ ଦେଖିବା ପାଇଁ ତୋର ମସ୍ତକ।
ଦୟା, ଦୟା, ଦୟା ଯଦି ଅଛି ମୋ ଠାରେ, ତାହେଲେ ଥରେ ଚାହଁ ମତେ, ଚାହଁ ମତେ।
ଚାହିଁବି ଯଦି ତୋର ସେଇ ନିର୍ମମ ମୁଖକୁ, ତାହେଲେ ଚାହିଁବା ମାତ୍ରେ ଭସ୍ମ ହେଇଯିବ ପାପିଷ୍ଠ।
ଜାନକୀ, ରକ୍ଷା କରିବୁ ନାହିଁ ମୋର ନିବେଦନ, ତାହେଲେ ମୋର ଏ ଆୟୋଜନ କଣ ହେଇଯିବ ବୃଥା? ରକ୍ଷା କରିବୁ ନାହିଁ ମୋର ନିବେଦନ।
ମାତା ପରି ଯଦି ମନରେ ଭାବି ନିଜର ମସ୍ତକକୁ ଯଦି ମୋ ପାଦ ତଳେ ସମର୍ପଣ କରିବୁ, ତାହେଲେ ମୁଁ ନିଶ୍ଚୟ ମାତା ଭାବି ମୋର ଏଇ ମସ୍ତକୁ ତୋର ମସ୍ତକ ମଧ୍ୟରେ ସ୍ଥାପନ କରିବି।
ଯଦି ଚାହେଁ ଅନ୍ୟ କିଛି,
ତେବେ ଦେଖିବୁ ଏଇ ସୀତାର ନୃଶଂସ କାଳୀ ରୂପ, ମହିଷା ମର୍ଦ୍ଦିନୀ ଶ୍ରୀ ତ୍ରିଶୂଳଧାରୀ ଦୁର୍ଗା ରୂପ। ଗୋଟିଏ କ୍ଷଣ ମାତ୍ରେ ଧ୍ୱଂସ ହେଇଯିବ ତୋର ଏଇ ଲଙ୍କା କଟକ।
ଏ ଆକାଶରେ ସ୍ୱର୍ଗୋଦୟ ଉଦୟ ହୁଏ, ଏ ଆକାଶରେ ଚନ୍ଦ୍ର ଭାସେ ନାହିଁ ସୀତେ,
ଗୋଟିଏ ସତୀ ନାରୀ ମନରେ ସ୍ୱାମୀ ସୂର୍ଯ୍ୟ ବିନା ପାଦ ସୂର୍ଯ୍ୟ କେବେ ମଧ୍ୟ ଚାଲିପାରେ ନାହିଁ ରାକ୍ଷସ।
ହୀନମତୀ ମନ୍ଦମତୀ ନାରୀ, ଦେବୀ ତତେ ବଳିଷ୍ଠ ସମୟ ଏହି ବନକଟ ମଧ୍ୟେ ନାରୀକୁ ଦେଖାଇବି ତୋହର ବଳ ପ୍ରୟୋଗ କରି ଲୁଣ୍ଠନ କରିବି ତୋର।
ଯେଉଁ ରାମ ରଘୁନାଥ, ତାଙ୍କ ପ୍ରାଣପ୍ରିୟା ସୀତା, ତ୍ରିଜଗତ ମାତା, ସେ ଆଜି ବୃକ୍ଷ ଉପରେ ସହତି କଷ୍ଟ, ସହତି କଷ୍ଟ।
କିଏ ତୁମେ ମହାତ୍ମା? ଜାଣିଛ କି ମୋ ପ୍ରଭୁଙ୍କ କଥା? କୁହନ୍ତୁ, କିପରି ଅଛନ୍ତି ମୋର ସ୍ୱାମୀ, କିପରି ଅଛନ୍ତି ମୋର ସୌମିତ୍ରୀ? କୁହ ସମସ୍ତ ସେମାନଙ୍କର କୁଶଳ ବାର୍ତ୍ତା।
ମୁକ୍ତି ତୀର୍ଥ ଅଯୋଧ୍ୟା ଦେଶ, ପୁଣ୍ୟ ଦଶରଥ ନରେଶ, କୌଶଲ୍ୟା କୈକେୟୀ ସୁମିତ୍ରା ନନ୍ଦନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ସେହି ଶିବ ଧନୁ କରିଥିଲେ ଭଗ୍ନ, ଶ୍ରୀରାମ ଶ୍ରୀ ସୀତା କାନ୍ତ ଶ୍ରୀରାମ ଶ୍ରୀ ସୀତା କାନ୍ତ।
ତାପରେ କଣ ହେଲା ମହାତ୍ମା?
ପିତା ସତୀ ରାମ ଆସିଲେ ବନ, ସଙ୍ଗେ ସୀତା ସତୀ ଭାଇ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ରାବଣ, ମିତ୍ର ଛଳେ ବାଣୀ କହିଲେ ରାମ। ବାନରଙ୍କୁ ନେଇ କରିଲେ ପ୍ରେରଣ, ସୀତାଙ୍କର ଠାବ ପାଇଁ ହେ, ସୀତାଙ୍କର ଠାବ ପାଇଁ।
ଧନ୍ୟ ଧନ୍ୟ ହନୁ, ଧନ୍ୟ ତମ ମହାତ୍ମା। ରାମ ନାମ ଜପି ଏଇ କଣ୍ଠକୁ ମହଲ ଅପବିତ୍ରରୁ ପବିତ୍ର କରିଲ। ପୁଣି ଚତୁର୍ଦିଗରେ ଏଇ ରାମ ନାମ ପଦ ମୋ ମନରେ ଦହନ କାଳରେ କିଆଣି ଭରିଦେଲେ ଯେପରି ଅମୃତର ବାଣୀ।
ଶ୍ୟାମ କାନ୍ତି ମୋର ନୟନ ମଣି, ରାମ ନାମ ମୋର ଜପାର ବାଣୀ। ଶ୍ୟାମ କାନ୍ତି ମୋର ହୃଦୟ ଜ୍ୟୋତି ହେ, ସଦନ ସୀତା ସେ ଚରଣ ଧୂଳି, ସଦନ ସୀତା ସେ ଚରଣ ଧୂଳି। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ରାମ, ରାମ ରାମ ଜୟ ରାମ ଜୟ ରାମ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ରାମ ଜୟ
ପ୍ରଣାମ ପ୍ରଣାମ ନିଅ।
କିଏ ତୁମେ ମହାତ୍ମା? ଦିଅ ତୁମ ସମସ୍ତ ପ୍ରକୃତ ପରିଚୟ।
ମା, କରୁଣା ନିଧାନଙ୍କ ନାମେ ଶପଥ କରି କହୁଅଛି ମୁଁ, ପ୍ରଭୁ ରାଘବଙ୍କ ଭୃତ୍ୟ, ନାମ ମୋର ହନୁମାନ।
ହନୁ,
ମା, ତୁମ୍ଭରି ବିଶ୍ୱାସ ଲାଗି ମାଂସ ଶୁଖାଇବା କାଳେ କାକର ଦୂତ ସେ କଥା କହିଛନ୍ତି ପ୍ରଭୁ, ଆଉ ଦେଇଛନ୍ତି ନିଜ ନାମାଙ୍କିତ ରତ୍ନ ମୁଦି। ଏଇ ନିଅ ମା।
ଠିକ କହୁଛ, କ୍ଷୁଧା ହୋଇସାରିଥିବ। ତେବେ ଯାଅ ପୁତ୍ର, ଏହି କାନନରେ ଥିବା ନାନା ଦେବ କୁଫଳକୁ ଭକ୍ଷଣ କରି ଫେରିଯାଅ ମୋ ପ୍ରଭୁଙ୍କ ପାଖରେ।
ହେ ମାତା, ତୁମ୍ଭ ଦର୍ଶନରେ ନାହିଁ ମୋର କ୍ଷୁଧା ତୃଷା, ନାହିଁ ମୋର କ୍ଳାନ୍ତି। ଜନନୀ, ଶିରପାତି କରୁଛି ପ୍ରଣାମ। ବର ଭୟ ହସ୍ତ ତୋଳି ଦିଅ ଆଶୀର୍ବାଦ।